ସେହିପରି କର୍ଣ୍ଣାଟକରେ 44,631 ପଜିଟିଭ୍ ବାହାରିଛନ୍ତି, 288 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରହିଛି 37,190, ଆଖି ବୁଜିଛନ୍ତି 57 ଜଣ। ଉତ୍ତରପ୍ରଦେଶରେ 25,770 ପଜିଟିଭ୍ ବାହାରିଥିବା ବେଳେ 351 ଜଣଙ୍କର ଜୀବନ ଯାଇଛି। ତାମିଲନାଡୁରେ ଗତ 24 ଘଣ୍ଟାରେ 21,228 ପଜିଟିଭ୍ ବାହାରିଛନ୍ତି, ଆଖି ବୁଜିଛନ୍ତି 144 ଜଣ। ଆନ୍ଧ୍ରପ୍ରଦେଶରେ 20,034 ପଜିଟିଭ୍ ବାହାରିଥିବା ବେଳେ 82 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 19,953 ଆକ୍ରାନ୍ତ ବାହାରିଛନ୍ତି, 338 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ପଶ୍ଚିମବଙ୍ଗରେ 17,639ଟି ପଜିଟିଭ୍ ବାହାରିଛନ୍ତି ଏବଂ 107 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 16,974 ରହିଛି, 154 ଜଣଙ୍କର ପ୍ରାଣ ଯାଇଛି। ଛତିଶଗଡ଼ରେ 15,785 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 210 ଜଣଙ୍କର ମୃତ୍ୟୁ ଘଟିଛି।